ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଆତ୍ମସଂଯମ ଯୋଗ, ଷଷ୍ଠ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତା 36 ନମ୍ବର ଶ୍ଲୋକର କଥାବସ୍ତୁ କିଛି ଚାଲନ୍ତୁ ଜାଣିବା। ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ୍ୟ ଇତି ମେ ମତିଃ, ବଶ୍ୟାତ୍ମନା ତୁ ଯତତା ଶକ୍ୟୋ ବାପ୍ତୁମୁପାୟତଃ। ଯାହାର ମନ ସଂଯତ ହୋଇନାହିଁ, ତାହାଦ୍ୱାରା ଯୋଗ ଦୁଷ୍ପ୍ରାପ୍ୟ ଓ ମନକୁ ବଶ କରିଥିବା ପ୍ରଯତ୍ନଶୀଳ ପୁରୁଷଙ୍କ ଦ୍ୱାରା ସାଧନା ବଳରେ ତାହା ପ୍ରାପ୍ତ ହେବା ସହଜ, ଏହା ମୋର ମତ। ମନକୁ ସଂଯତ ନ କରିଥିବା ପୁରୁଷ ଏହି ସମତ୍ୱ ଯୋଗ ପ୍ରାପ୍ତ ହୋଇ ନିଜକୁ ସାଧନାରତ କରିବା ଅତ୍ୟନ୍ତ କଠିନ। କାହିଁକି? ଯେ ଅଭ୍ୟାସ ଓ ବୈରାଗ ଦ୍ୱାରା ନିଜ ମନକୁ ସଂଯତ କରେ ନାହିଁ, ତାର ମନ ଉପରେ ରାଗ ଦ୍ୱେଷର ପ୍ରଭାବ ରହେ ଏବଂ ରାଗ ଦ୍ୱେଷର ପ୍ରେରଣାରେ ସେ ମାଙ୍କଡ଼ ପରି ସଂସାରରେ ଏଣେ ତେଣେ ଡେଇଁ ବୁଲେ। ମନ ଯଦି ଭୋଗରେ ଏତେ ଆସକ୍ତ ହେବ, ତେବେ ତାର ବୁଦ୍ଧି ମଧ୍ୟ ବହୁ ଦିଗକୁ ଧାଇଁବ ଓ ଅସ୍ଥିର ହେବ। ଅସ୍ଥିର ହେବ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ ଦେହିନମ୍ ରସବର୍ଜମ ରସପଶମ ପରଦ୍ରଷ୍ଟା ନିବର୍ତ୍ତତେ। ଏପରି ଅବସ୍ଥାରେ ତାକୁ ସମତ୍ୱ ଯୋଗ କିପରି ମିଳିବ? ତେଣୁ ଏପରି କୁହାଯାଇଛି। ବଶ ହେଲା ପରେ ମନର ଲକ୍ଷଣ କିପରି ହୁଏ? ବଶ ହୋଇଯିବା ପରେ ମନର ଚଞ୍ଚଳତା, ପ୍ରମଥନଶୀଳତା, ବଳବତ୍ତା, ଅତ୍ୟାଗ୍ରହକାରିତା ଦୂର ହୋଇଯାଏ। ସରଳ, ଶାନ୍ତ ଓ ନିଷ୍କପଟ ଅନୁଗତ ଶିଷ୍ୟ ପରି ତାହା ଏତେ ଆଜ୍ଞାକାରୀ ହୋଇଯାଏ ଯେ ଯେତେବେଳେ ଯେଉଁଠି ଯେତେବେଳେ ଯେଉଁ ସମୟ ଯାଏ ତାକୁ ଲଗାଯାଏ, ସେ ଚୁପଚାପ ସେଥିରେ ଲାଗିଯାଏ ଓ ସେପରି ଲାଗି ରହିବାରେ ତିଳେ ବି ଅମାନ୍ୟ କରେ ନାହିଁ କି ଇନ୍ଦ୍ରିୟମାନଙ୍କର କଥା ଶୁଣି କେଉଁଠିକି ଯିବାକୁ ଇଚ୍ଛା କରେ ନାହିଁ କି ସ୍ୱେଚ୍ଛାଚାରୀ ହୁଏ ନାହିଁ କି କ୍ଳାନ୍ତ ହୁଏ ନାହିଁ, ଉପଦ୍ରବ ମଧ୍ୟ କରେ ନାହିଁ। ଅତ୍ୟନ୍ତ ଶାନ୍ତିପୂର୍ବକ ଇଷ୍ଟ ବସ୍ତୁରେ ସେ ଏତେ ମଜିଯାଏ ଯେ ତାର ସ୍ୱତନ୍ତ୍ର ଅସ୍ତିତ୍ୱ ଅଛି କି ନାହିଁ ସେ ଜାଣିପାରେ ନାହିଁ। ଏହା ହିଁ ପ୍ରକୃତରେ ମନ ବଶ ହେବାର ଲକ୍ଷଣ। ଯେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହନିର୍ମୁକ୍ତା ଭଜତାಂ ପ୍ରୀତିପୂର୍ବକମ୍। ତୁ ପ୍ରୟୋଗର ଭାବ କ'ଣ? ମନକୁ ବଶ ନ କରିଥିବା ପୁରୁଷ ଠାରୁ ବଶ କରିଥିବା ପୁରୁଷର ବିଶେଷତା ଦେଖାଇବାକୁ ହିଁ ତୁ ପ୍ରୟୋଗ କରାଯାଇଛି। ମନକୁ ବଶ କରି ସାରିଥିବା ପୁରୁଷଙ୍କୁ ପ୍ରଯତ୍ନଶୀଳ ହେବା ପାଇଁ କହିବାର ଭାବ କ'ଣ? ମନ ବଶ ହୋଇଯିବା ପରେ ମଧ୍ୟ ଯଦି ପ୍ରଯତ୍ନ କରାନଯାଏ, ବଶ ହୋଇଯିବା ପରେ ମଧ୍ୟ ମନକୁ ଯଦି ପ୍ରଯତ୍ନ କରାନଯାଏ, ସେଇ ମନକୁ ପରମାତ୍ମାଙ୍କ ଠାରେ ପୁରାପୁରି ଲଗାଇବାକୁ ତୀବ୍ର ସାଧନା କରା ନଯାଏ, ତେବେ ତା ଦ୍ୱାରା ଆପେ ଆପେ ସମତ୍ୱ ଯୋଗ ପ୍ରାପ୍ତି ହୁଏ ନାହିଁ। ଏଣୁ ପ୍ରଯତ୍ନର ଆବଶ୍ୟକତା ସିଦ୍ଧ କରିବାକୁ ହିଁ ଏପରି କୁହାଯାଇଛି। ମନ ବଶ ହୋଇଯିବା ପରେ ସମତ୍ୱ ଯୋଗ ପ୍ରାପ୍ତିର ସାଧନା କ'ଣ? ଅନେକ ପ୍ରକାର ସାଧନା ଅଛି। ତନ୍ମଧ୍ୟରୁ କେତୋଟି ହେଲା: କାମନା ଓ ସକଳ ବିଷୟ ତ୍ୟାଗ କରି, ବିବେକ ବୈରାଗ୍ୟ ସମ୍ପନ୍ନ ହୋଇ, ପବିତ୍ର, ସ୍ଥିର ଓ ପରମାତ୍ମାମୁଖୀ ବୁଦ୍ଧି ଦ୍ୱାରା ମନକୁ ନିତ୍ୟ ନିରନ୍ତର ବିଜ୍ଞାନାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପରେ ଲଗାଇ ପରମାତ୍ମାଙ୍କ ଛଡ଼ା ଅନ୍ୟ କାହାର ଚିନ୍ତନ ନ କରିବା। ସକଳ ଚରାଚର ଜଗତର ବାହାର ଭିତର, ତଳ ଉପର ସର୍ବତ୍ର ଏକମାତ୍ର ସର୍ବବ୍ୟାପକ ନିତ୍ୟ ବିଜ୍ଞାନାନନ୍ଦ ଘନ ପରମାତ୍ମା ହିଁ ପରିପୂର୍ଣ୍ଣ ହୋଇ ରହିଛନ୍ତି ବୋଲି ଦେଖିବା। ନିଜ ସହିତ ସମସ୍ତ ଦୃଶ୍ୟ ପ୍ରପଞ୍ଚକୁ ମଧ୍ୟ ପରମାତ୍ମାଙ୍କର ହିଁ ସ୍ୱରୂପ ବୋଲି ବୁଝିବା ଓ ଆକାଶରେ ଥିବା ମେଘର ଉପର ତଳ ବାହାର ଭିତର ସର୍ବତ୍ର ଯେପରି ଏକମାତ୍ର ଆକାଶ ହିଁ ପରିପୂର୍ଣ୍ଣ ହୋଇ ରହିଥାଏ ଓ ତାର ଉପାଦାନ କାରଣ ମଧ୍ୟ ଆକାଶ ହିଁ ଅଟେ, ନିଜ ସହିତ ଏହି ସମସ୍ତ ବ୍ରହ୍ମାଣ୍ଡ ଯେପରି ସବୁ ଦିଗରୁ ପରମାତ୍ମାଙ୍କ ଦ୍ୱାରା ହିଁ ଓତପ୍ରୋତ ହୋଇ ରହିଛି ଓ ସବୁ ପରମାତ୍ମାଙ୍କର ହିଁ ସ୍ୱରୂପ ବୋଲି ବୁଝିବା। ବାସୁଦେବಂ ସର୍ବମିତି ସୋମାତ୍ମା ସୁଦୁର୍ଲଭ। ଶରୀର, ଇନ୍ଦ୍ରିୟ ଓ ମନ ଦ୍ୱାରା ସଂସାରରେ ଯାହା କିଛି ବି କ୍ରିୟା ହେଉଛି, ସେସବୁ କେବଳ ଗୁଣମାନଙ୍କର ଦ୍ୱାରା ହିଁ ହେଉଛି। ପ୍ରକୃତେଃ କ୍ରିୟମାଣି ଗୁଣୈଃ କର୍ମାଣି ସର୍ବସ୍ୱ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଅର୍ଥାତ୍ ଇନ୍ଦ୍ରିୟମାନେ ନିଜ ନିଜ ବିଷୟରେ ପ୍ରବୃତ୍ତ ହୋଇ ରହିଛନ୍ତି, ଏପରି ଜାଣି ନିଜକୁ ସେସବୁ କ୍ରିୟାଠାରୁ ସର୍ବଥା ପୃଥକ ଓ ଦ୍ରଷ୍ଟା ସାକ୍ଷୀ ବୋଲି ବୁଝିବା ଓ ନିତ୍ୟ ବିଜ୍ଞାନାନନ୍ଦ ଘନ ପରମାତ୍ମାଙ୍କ ଠାରେ ଅଭିନ୍ନ ଭାବରେ ସ୍ଥିତ ହୋଇ ସମବୁଦ୍ଧି ଦ୍ୱାରା ନିଜର ସେହି ନିରାକାର ଅନନ୍ତ ଚେତନ ସ୍ୱରୂପ ଅନ୍ତର୍ଗତ ସଂକଳ୍ପର ଆଧାର ଉପରେ ରହିଥିବା ଦୃଶ୍ୟବର୍ଗକୁ କ୍ଷଣଭଙ୍ଗୁର ବୋଲି ଦେଖିବା। ଭଗବାନଙ୍କର ଶ୍ରୀରାମ, ଶ୍ରୀକୃଷ୍ଣ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଶକ୍ତି ବା ବିଶ୍ୱରୂପ ଆଦି ଯେକୌଣସି ବି ସ୍ୱରୂପକୁ ସର୍ବୋପରି ସର୍ବାନ୍ତର୍ୟାମୀ, ସର୍ବବ୍ୟାପୀ ଏବଂ ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ପରମ ଦୟାଳୁ, ଅହେତୁକ କୃପାମୟ, ପ୍ରେମାସ୍ପଦ ପରମାତ୍ମାଙ୍କର ହିଁ ସ୍ୱରୂପ ବୋଲି ବୁଝି ନିଜର ରୁଚି ଅନୁସାରେ ତାଙ୍କର ଚିତ୍ରପଟ ବା ପ୍ରତିମା ସ୍ଥାପନ କରି ଅଥବା ମନ ଦ୍ୱାରା ନିଜ ହୃଦୟରେ ବା ବାହାରେ ଭଗବାନଙ୍କୁ ପ୍ରତ୍ୟକ୍ଷ ସଦୃଶ ନିଶ୍ଚୟ କରି ଅତିଶୟ ଶ୍ରଦ୍ଧା ଓ ଭକ୍ତିର ସହିତ ନିରନ୍ତର ତାଙ୍କଠାରେ ମନ ଲଗାଇବା ତଥା ପତ୍ର, ପୁଷ୍ପମ, ଫଳମ, ଥୋଇବା ଫଳ ଇତ୍ୟାଦି ଦ୍ୱାରା ଅଥବା ଅନ୍ୟାନ୍ୟ ଉଚିତ ପ୍ରଣାଳୀରେ ତାଙ୍କର ସେବା ପୂଜା କରିବା ଏବଂ ତାଙ୍କର ନାମ ଜପ କରିବା। ସିଦ୍ଧ ଓ ଅସିଦ୍ଧରେ ସମଭାବ ରଖିବା। ରାଗ ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସର୍ବେ ଯାନ୍ତି ପରନ୍ତ ସର୍ବଭୂତାନି ସ୍ୱର୍ଗେ ଯାନ୍ତି ପରନ୍ତପ। ଆସକ୍ତି ଏବଂ ଫଳ ଇଚ୍ଛା ତ୍ୟାଗ କରି ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ଆଚରଣ କରିବା। ଶ୍ରଦ୍ଧା ଭକ୍ତିପୂର୍ବକ ସବୁକିଛି ଭଗବାନଙ୍କର ବୋଲି ବୁଝି, ଭଗବାନଙ୍କର, ଭଗବାନଙ୍କ ଦ୍ୱାରା, ଭଗବାନଙ୍କ ପାଇଁ ବୋଲି ବୁଝି କେବଳ ଭଗବାନଙ୍କ ପାଇଁ ହିଁ ଯଜ୍ଞ, ଦାନ, ତପ ଓ ସେବା ଆଦି ଶାସ୍ତ୍ରୋକ୍ତ କର୍ମ ଆଚରଣ କରିବା। ଅନାସକ୍ତ ଭାବରେ, ଶ୍ରଦ୍ଧାପୂର୍ଣ୍ଣ ଭାବରେ ସକଳ କର୍ମକୁ ଏବଂ ନିଜେ ନିଜକୁ ଭଗବାନଙ୍କ ଠାରେ ଅର୍ପଣ କରିଦେଇ ମମତ୍ୱ ଶୂନ୍ୟ, ଆସକ୍ତି ରହିତ ହୋଇ ନିରନ୍ତର ଭଗବାନଙ୍କୁ ସ୍ମରଣ କରିବା। ନିସ୍ପୃହୋ ନିର୍ମମ ନିରହଙ୍କାର ଶାନ୍ତିମଧିଗଚ୍ଛନ୍ତି ୟେଷାଂ ବ୍ରାହ୍ମୀ ସ୍ଥିତି ପାର୍ଥಂ ନୈନଂ ପ୍ରାପ୍ୟ ବିମୋହୟତି ସ୍ଥିତି ସାମନ୍ତ କାଳେ ଅପି ବ୍ରହ୍ମ ନିର୍ବାଣ। ନିଜକୁ କାଠ କଣ୍ଢେଇ ପରି ଭଗବାନଙ୍କୁ ଯେପରି ଯାହା କରାଇବେ ସେହିପରି ମୁଁ କରିବି, ଏହା ଭାବି ପ୍ରଯତ୍ନ ପୂର୍ବକ ତାହା କରି ଚାଲିବା। ଈଶ୍ୱରಂ ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଏସବୁ ବ୍ୟତୀତ ଆହୁରି ଅନେକ ସାଧନା ରହିଛି। ଏହି ମନକୁ ବଶ କରିବା ପାଇଁ ଯେଉଁ ସବୁ ସାଧନା କୁହାଯାଇଛି, ମନ ବଶ ହେବା ପରେ ଶ୍ରଦ୍ଧା ଓ ପ୍ରେମର ସହିତ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ସେହି ସବୁ ସାଧନା କରି ଚାଲିଲେ ସେସବୁ ଦ୍ୱାରା ମଧ୍ୟ ସମତ୍ୱ ଯୋଗ ପ୍ରାପ୍ତ ହୋଇଯାଇପାରେ। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧୌ ସମଭୂତ୍ୱ ସମତ୍ୱ ଯୋଗ ଉଚ୍ୟତେ। ସମତ୍ୱ ଯୋଗ ପ୍ରାପ୍ତ ହୋଇପାରେ। ଯୋଗ ସିଦ୍ଧି ପାଇଁ ମନକୁ ବଶ କରିବା ପରମ ଆବଶ୍ୟକ ବୋଲି କୁହାଯାଏ। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ, ଶ୍ରୀମଦ ଭାଗବତ କଥା। ଏହା ଉପରେ ପ୍ରଶ୍ନ ହେଉଛି, ଯାହାଙ୍କର ମନ ବଶରେ ନାହିଁ ଅଥଚ ଯୋଗରେ ଶ୍ରଦ୍ଧା ରହିଥିବାରୁ ସେ ଭଗବତ ପ୍ରାପ୍ତି ପାଇଁ ସାଧନା କରୁଛି, ମରିଯିବା ପରେ ତାଙ୍କର କେଉଁ ଗତି ହୁଏ? କେଉଁ ଗତି ହୁଏ ତାଙ୍କର ମରିଯିବା ପରେ?
କେଉଁ ଗତି ହୁଏ? ତେଣୁ ଅର୍ଜୁନ ପଚାରୁଛନ୍ତି ଭଗବାନ ପରମପିତା ନୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥ ପରମ ଦୟାଳୁ ପରମ ସୁହୃଦ ଅହେତୁକ କୃପାଧାରୀ ଭଗବାନ ଶଙ୍ଖ ଚକ୍ର ଗଦାଧାରୀ ଚକ୍ରଧାରୀ ବୈକୁଣ୍ଠ ବିହାରୀ ଅନନ୍ତ ମହିମାର ଅଧିକାରୀ ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି ଆଗାମୀ ଭିଡ଼ିଓରେ ଜାଣିବା, ଶୁଣିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।